ବାମରା ବ୍ଲକ ଅନ୍ତର୍ଗତ ଜରାବଗା ଠାରେ ଚାଲିଥିବା ତ୍ରିଦିବସୀୟ ଜରାବଗା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୋଭାରାମ ପ୍ରଧାନ, ସମ୍ମାନିତ ଅତିଥି ଜମନକିରାର ସମାଜସେବୀ ଆଦିପ୍ରସାଦ ମହାକୁଡ଼, ମଞ୍ଚ ସଭାପତି ଦିଲ୍ଲୀପ ପଟେଲ, ଗ୍ରାମ୍ୟ କମିଟି ସଭାପତି ବାଲୁଙ୍କେଶ୍ୱର ମିଶ୍ର, ପୁରୁଷୋତ୍ତମ ପଟ୍ଟା, ପ୍ରକାଶ ପଟେଲ, ପଦ୍ମଲୋଚନ ବାଘ, ନବୀନ ମାଝୀ, ସୁରେଶ ଘୋଷ, ମଣ୍ଟୁ ପଟ୍ଟା, ଟଙ୍କ ପଟ୍ଟା, ଶ୍ୟାମ କିଷାନ, ଧନେଶ୍ୱର ବାଗ ଓ ଅନ୍ୟମାନେ ଥିଲେ। ଫାଇନାଲ ଖେଳ ଭାଇ ଭାଇ 11 ଓ ସୁମିତ ବ୍ରଦର୍ସ ଭିତରେ ହେଲା। 1-0 ଗୋଲରେ ଭାଇ ଭାଇ 11 ବିଜୟୀ ହେଲା। ବିଜେତା ଦଳକୁ 50,000 ଓ ଟ୍ରଫି ଏବଂ ରନର୍ସ ଅପ୍ ଟିମ୍କୁ 30,000 ଓ ଟ୍ରଫି ଦିଆଗଲା। ଫାଇନାଲ ପୂର୍ବରୁ ପ୍ରଦର୍ଶନୀ ମ୍ୟାଚ୍ ଦୁଇଟି ଝିଅ ଦଳ ମଧ୍ୟରେ ଆୟୋଜିତ ହୋଇଥିଲା ଏବଂ ଆଦିବାସୀ ହଷ୍ଟେଲର ଦୁଇ ଗ୍ରୁପ ମଧ୍ୟରେ ଆୟୋଜିତ ହୋଇଥିଲା। ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।